ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ମୁଁ ଏବେ ଯାଉଛି, ଅଫିସ୍ ଯାଉଛି। ଅଫିସ୍ ଯିବାବେଳେ ଏଠି ରାସ୍ତାରେ ଗୋଟେ ଜାଗାରେ ରହିକି ଭିଡ଼ିଓ ସୁଟିଂଟା ଆରମ୍ଭ କରୁଛି। ଭିଡ଼ିଓରେ ବନି ରୁହନ୍ତୁ ଆଗକୁ।
ଦେଖନ୍ତୁ, କୁହୁଡ଼ି କେଉଁ ଟାଇପ୍ର ହେଇଛି। ଓ ଦେଖିପାରୁଥିବେ, ଟୋଟାଲ୍ ଏରିଆ ଦେଖିପାରୁଥିବେ। ଏବେ ଟାଇମ୍ ଆସିଗଲାଣି 8ଟା ପାଖାପାଖି ହେଇଗଲାଣି, କିନ୍ତୁ କୁହୁଡ଼ି ମାନେ ଏମିତି କୁହୁଡ଼ି ହେଇଛି, ଗାଡ଼ି ଚଲେଇ ଯିବା ବି ମୁସ୍କିଲ ହେଇଯାଉଛି। ଚଷମା ଫଷମା ପୁରା ବ୍ଲର୍ ହେଇଯାଉଛି। ମୁଁ ପୁରା ରେଡ଼ି ହେଇକି ଆଇଛି ଘରୁ, କୁହୁଡ଼ି ଫୁହୁଡ଼ି ହେବନି ବୋଲି। ଦେଖନ୍ତୁ, ଏଇଟା ପୁରା ମୁହଁରେ ମାସ୍କ ଫାସ୍କ ଦେଇ ପୁରା ରେଡ଼ି ହେଇକିରି ମୁଁ ଯାଉଛି, କିନ୍ତୁ କୁହୁଡ଼ି ଅଲଗା ପ୍ରକାର କୁହୁଡ଼ି ହେଇଛି। କାମ କରିବାକୁ ପଡ଼ିବ, କେହି ବୁଝିବେନି। ସକାଳୁ ଉଠିକି ଯିବାକୁ ପଡ଼ିବ। ସୂର୍ଯ୍ୟ ଆସିଲେଣି, କିନ୍ତୁ ତଥାପି ବି ମାନେ କୁହୁଡ଼ିଟା ଅଧିକ ଥିବାରୁ ସୂର୍ଯ୍ୟ କିରଣ ଜଣାପଡ଼ୁନି। ମାନେ କୁହୁଡ଼ିର ପ୍ରାଦୁର୍ଭାବ ଏବେ ମାନେ ବହୁତ ଅଧିକ। ଆଉ ଏମିତି ସବୁ ଘଟଣା। ଆଉ ମୁଁ ଏବେ ଯାଉଛି, ଜଗତସିଂହପୁର ଯାଉଛି। ଜଗତସିଂହପୁରରେ ଗୋଟେ କାମ ଅଛି, ତାପରେ ଯିବାର ଅଛି, ଗୋଟେ ଜାଗାକୁ ଯିବାର ଅଛି। ଭିଡ଼ିଓ ସହିତ ବନି ରୁହନ୍ତୁ, ଦେଖିବେ, ଆଗକୁ ଦେଖିବେ। ଟୋଟାଲ୍ ସ୍କିପ୍ ନ କରିକି ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଶୋ ସମ୍ ସପୋର୍ଟ, ଯେମିତି ଚ୍ୟାନେଲ୍ ଗ୍ରୋଥ୍ ହେବ ଆଉ ମୋର ବି ଟିକେ ଗ୍ରୋଥ୍ ହେବ। ଆଉ ଏମିତି ସବୁ କଥା। ଆଉ ଦେଖୁଥାନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା।
ରାସ୍ତା ପୁରା ଧୂଆଁ ଧୂଆଁ ପୁରା ଦେଖାଯାଉଛି, ମାନେ ଅଲଗା ପ୍ରକାର କୁହୁଡ଼ି ହେଇଛି। ଖରା ଆସିଲାଣି, ଏତେ ଜୋର ଖରା ଆସିଲାଣି, ତଥାପି ବି ଦେଖନ୍ତୁ ମାନେ କେଉଁ ରେଟ୍ର କୁହୁଡ଼ି ଆଜି ହେଇଛି। ମାନେ ପୁରା କୋରାପୁଟ ଯେଉଁଟା ଯେମିତି ହୁଏ, ସେଇ ଟାଇପ୍ର। ପୁରା କୋରାପୁଟକୁ କାଟିଦେବ ଆମର, ମାନେ କଟକ ଜଗତସିଂହପୁର ଏବେ କୋରାପୁଟକୁ କାଟିଦେବ, ଏତେ କୁହୁଡ଼ି ହେଉଛି। ମାନେ ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି। ଯୁଆଡ଼େ ଅନେଇବେ ଖାଲି ଧୂଆଁ ଧୂଆଁ ଦେଖାଯାଉଥିବ। ଏମିତି କୁହୁଡ଼ି କାଲି ରାତିରେ ବି ହେଇଥିଲା। ରାତିରେ ବି ବହୁତ ଜୋର କୁହୁଡ଼ି ହେଇଥିଲା। ସେଇଟା ମାନେ ସକାଳକୁ ସେଇଟା ରହିଛି, ଆଉ ସକାଳେ ବି ସେମିତି ହେଉଛି। ଆଉ ଫାଇନାଲି କୁହୁଡ଼ିକି ଅତିକ୍ରମ କରି ମୁଁ ଏବେ ଆସିକି ପହଞ୍ଚିଗଲି ଗୋଟେ ହୋଟେଲରେ ଖାଇବା ପାଇଁ ଜଳଖିଆ। ଆମର ବାଲିଆ ଷ୍ଟୋର ପାଖରେ ଗୋଟେ କଫି ଫେମସ୍ ଜାଣିଥିବେ, ସେଇଠି ସାର୍ ଟିଫିନ୍ ଆଣ୍ଡ କଫି, ଗୁଲୁଗୁଲା, ଇଟିଲି, ଘୁଗୁନି ଖାଇକି ଏବେ ଟିକେ କଫି ଫଫି ଟିକେ ପିଇବା। ଖାଇବା ସରିଗଲା, ଟିକେ କଫି ପିଇବା ପାଇଁ ମୁଁ ଟିକେ ଏମିତି ଭିଡ଼ିଓ ଟିକେ ଷ୍ଟାଇଲରେ ଟିକେ ଧରିକି ଟିକେ ଭିଡ଼ିଓ ଟିକେ କରିଦେଲି। ଆଉ ଦୋକାନଟା ତାଙ୍କର ଏବେ ମଡ଼ିଫାଏ କରିଦେଇଛନ୍ତି, ବଢ଼ିଆ ହେଇଛି। ଆଉ କଫିଟା ସୁପର ଟେଷ୍ଟ, କଫିଟା ବଢ଼ିଆ, ମାନେ ପୁରା ଟେଷ୍ଟି କଫିଟା ପୁରା ସେଇଠି ମିଳେ। ବାଲିଆ ଷ୍ଟୋର ପାଖାପାଖି ଏଇ ଜାଗାଟା। ଅଲଗା ପ୍ରକାର କଫିଟା, କଫି ଟେଷ୍ଟଟା ଯିଏ ବି ଆସୁଛନ୍ତି ଗୋଟେ ଥର ଟ୍ରାଏ କରିବେ, ମାନେ ଜବରଦସ୍ତ ଟେଷ୍ଟ ଲାଗିବ କଫିଟା, ଭଲ ଲାଗେ କଫିଟା। ପୁରା ସର ପୁରା ଥାଏ ଇଏରେ, ଆଉ କଫି ଟିକେ କଡ଼ା ବି କହିଲେ ବନେଇ ଦିଅନ୍ତି। ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ମାନେ ଭଲ ଲାଗେ। ଆଉ ଫାଇନାଲି ଯେମିତି 10ଟା ବାଜିଲା, ଖରା ଆସିଲା, ନହେଲେ ଏପର୍ଯ୍ୟନ୍ତ ଯାଏ ପୁରା କୁହୁଡ଼ି ପୁରା ଥିଲା। ଦେଖନ୍ତୁ, ଏବେ 10ଟା ବାଜିଗଲାଣି ଆସି, ତ ଖରା ଆସିଲାଣି ଟିକେ ଟିକେ, କୁହୁଡ଼ି କମିଗଲାଣି, କିନ୍ତୁ ଦୂରରେ କୁହୁଡ଼ି ଅଛି, ପଛରେ ଦେଖିପାରୁଥିବେ। ଏଠି ଭଏସଟା କ୍ଲିଅର୍ ହେଉନି ବୋଲି ମୁଁ ପରେ ଏଇ ଭଏସଟା ଦେଉଛି।
କାମ ସରିଲା, ଏବେ ମୁଁ ରିଟର୍ନ କରୁଛି। ତେଲ ପକାଉଥିଲି, ତେଲ ପକାଇକି ରିଟର୍ନ କରିବା। ଆଉ ସବୁ କାମ ସରିଲା, ଆଉ ସରିଗଲା। ଏବେ ଯିବା, ଘରକୁ ଯିବା। ତଥାପି 40 କିଲୋମିଟର ଭଳିଆ ହେଲାଣି, ଏବେ ଯିବାକୁ ପଡ଼ିବ। ଆଉ ଗଲା ପରେ ଦେଖେଇବି ଆଉ କ'ଣ ହେଉଛି। ଆଉ ଚାଲନ୍ତୁ।
ଦେଖନ୍ତୁ, ସକାଳେ ଯେଉଁ ରୋଡ଼ରେ ଯାଇଥିଲି ପୁରା କୁହୁଡ଼ି ଅନ୍ଧାର ହେଇକିରି ଦେଖାଯାଉନଥିଲା, ସୂର୍ଯ୍ୟ ଦେଖାଯାଉନଥିଲେ। ଏବେ ବି ସେଇ ରୋଡ଼ରେ ଯାଉଛି, କିନ୍ତୁ ସୂର୍ଯ୍ୟ ଉଦୟ ହେଇକି ଅସ୍ତ ହେବାକୁ ବସିଲେଣି। ତ କିଛି ବି ଏଠି ପରମାନେଣ୍ଟ ନୁହଁ। ଯେମିତି ସୂର୍ଯ୍ୟ ସକାଳେ ଉଦୟ ହେଇକି ସନ୍ଧ୍ୟାରେ ଅସ୍ତ ହେଉଛନ୍ତି, ପୁଣି ତା ଆର ଦିନ ସକାଳେ ଉଦୟ ହେଉଛନ୍ତି, ଲାଇଫ୍ରେ ବି ସେମିତି।
ମୁଁ ଏବେ ଆସି ପହଞ୍ଚିଗଲି ଘରେ। ସବୁ କାମ ଫାମ ସରିଲା। ପୁରା ପୁରା ଶୀତ ହେଉଛି ପ୍ରବଳ। ଆଉ ସବୁ କାମ ସାରି ଅଫିସରୁ ଆସିଲିଣି, ତାପରେ ଟିକେ ବାହାରେ କାମ ଥିଲା, ସବୁ ସାରିକି ଆସିକି ଏବେ ଘରେ ପହଞ୍ଚିଲି। ଘରେ ତ କେହି ନାହାନ୍ତି, ବୋଉ ଗାଁକୁ ପଳେଇଛି। ଏକା ଖାଇ ପିଇକି ପୁରା ଆସିଛି, ଶୋଇବା। ଆଉ ଖାଇବା ପିଇବା ସରିଲା, ଦିନମାନର କାମ ସରିଲା, ଏବେ ଶୁଆ ହେବ। ଆଉ କାଲି ସକାଳେ, କାଲି ଛୁଟି ଅଛି। କାଲି ମକର ସଂକ୍ରାନ୍ତି ଯେହେତୁ ଛୁଟି ଅଛି। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ବାକି ଆଜି ପାଇଁ ଏଇଠି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।